ପରିମଳ ବ୍ୟବସ୍ଥା କଥା ହେଲେ ଆମର କାମ ଏବେଠୁ ବି ଷ୍ଟାର୍ଟ ହେଇସାରିଛି। ଏବେ ପୋଖରୀର ଯୋଉ ଡ୍ରେନେଜ ଡିପାର୍ଟମେଣ୍ଟ ପୋଖରୀକୁ ଶୁଖଉଛି, ଏବେ ବି ଆମର ତା ସହିତ ପୋଖରୀ ଚାରିପଟେ ଯାହା କିଛି ଅଛି ତାକୁ ଆମେ ସଫା କରୁଛୁ। ତା ସହିତ ମେଳା ପଡ଼ିଆ ଆଉ କୋଣାର୍କରୁ ପୁରା ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପୁରା ଏରିଆଟା ଆମେ ପ୍ରୋସେସିଂ ଷ୍ଟାର୍ଟ କରିସାରିଛୁ ଆମର ସଫା କାମ। ତା ସହିତ ଆଲୋକ ସଜ୍ଜା ପାଇଁ ବି ଆମେ ଟେଣ୍ଡର କରିସାରିଛୁ ଇଲେକ୍ଟ୍ରିଫିକେସନ ପାଇଁ। ଆଉ ତାପରେ ଠାକୁରଙ୍କର ଶୋଭାଯାତ୍ରା ପାଇଁ ବି ଆମେ ଯୋଗାଯୋଗ କରିସାରିଛୁ। ତା ପାଇଁ ଯାହା କିଛି ଆରେଞ୍ଜମେଣ୍ଟ ମଧ୍ୟ ତା ପାଇଁ ଯଥାୋପଯୁକ୍ତ ପଦକ୍ଷେପ ଆମେ ନେଇସାରିଛୁ। ସମସ୍ତେ ଶ୍ରଦ୍ଧାଳୁମାନେ ଯିଏ ବି ଆସିବେ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ବୁଡ଼ ପକେଇ ପୂଜା ସାରି ଯିବେ। ଆମେ ସେଥିପାଇଁ ଦାୟିତ୍ୱବାନ ଅଛୁ।
ତ ପବିତ୍ର ମାଘ ମେଳାର ଦ୍ୱିତୀୟ ଆଜି ବୈଠକ। ସମସ୍ତ ସେବାୟତ ମାନେ, ଲାଇନ ଡିପାର୍ଟମେଣ୍ଟର ଯେତେ ସବୁ ଅଫିସର, ସମସ୍ତଙ୍କ ସହିତ ଆଜି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଜି ଯୋଉ ନୀତି ନିର୍ଦ୍ଧାରଣ କମିଟି ସେବାୟତଙ୍କ ଦ୍ୱାରା ଯୋଉ ଧାର୍ଯ୍ୟ କରାଯାଇଥିଲା, 9ଟା 55ରୁ ଠାକୁରମାନେ ବିମାନରେ ବିଜେ ହେଇ ବାହାରିବେ ଏବଂ 4ଟା 34ରେ ହଉଛି ସମୟ ଧାର୍ଯ୍ୟ କରାଯାଇଛି, ଯୋଉଠି ହଉଛି ସମସ୍ତେ ସେଇ 4ଟା 34ରେ ହିଁ ଯୋଉ ଆରତି ପରେ ସମସ୍ତେ ହଉଛି ବୁଡ଼ ପକେଇବେ। ତେଣୁ ସମସ୍ତ ଭକ୍ତ ବା ଯୋଉମାନେ ଶ୍ରଦ୍ଧାଳୁ ସେମାନେ ଆସିବେ, ସେମାନେ 4ଟା 34 ପରେ ଯୋଉ ରହିଛି ସେତେବେଳେ ହଉଛି। ତାପରେ ଯାହା ଗତ ପ୍ରଥମ ବୈଠକରେ ଯାହା ନିଷ୍ପତ୍ତି କରାଯାଇଥିଲା, ତାହା କେତେ ଦୂର ପ୍ରୋଗ୍ରେସ ଆଜି କରାଯାଇଛି ଏବଂ ଫିଲ୍ଡରେ କେତେ କଣ କାମ ହେଇଛି ଏବଂ ଆହୁରି କିଛି ତ୍ୱରାନ୍ୱିତ କିଭଳିଆ କରାଯାଇ ପାରିବ, ସେ ଉପରେ ଆଜି ବିଶଦ ଭାବରେ ଆଲୋଚନା କରାଯାଇଥିଲା। କାରଣ ଯେହେତୁ ଆଉ ସମୟ ମଧ୍ୟ କମ ରହିଛି ଏବଂ ତାକୁ ନିର୍ଦ୍ଦିଷ୍ଟ ଟାଇମ ଫ୍ରେମ୍ ଭିତରେ କିଭଳିଆ ସମସ୍ତ ଡିପାର୍ଟମେଣ୍ଟ ତାଙ୍କ କାମ ସାରିବେ, ସେଇଥିପାଇଁ ଆଜି ବୈଠକରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତ ହଉଛି ବଢି ଚାଲିଛି, ଲକ୍ଷାଧିକ ଭକ୍ତ। ଗତ ବର୍ଷଠୁ ଆହୁରି ଭକ୍ତ ସଂଖ୍ୟା ବଢିବେ ଏବଂ ସାଧୁ ସନ୍ଥ ମାନେ ମଧ୍ୟ ବହୁତ ଜଣ ଆସିବାର ଅଛି। ତେଣୁ ସେଇ ଜିନିଷକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ, ଆମ ପ୍ରଶାସନ ତରଫରୁ କିଭଳି ଭାବରେ ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ, ସେଥିପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି। ପାର୍କିଂ କିଭଳି କୋଉ ଜାଗାରେ ରହିବ, ଭକ୍ତମାନେ କୋଉ ଦିଗରେ ରହିବେ, ଆମର ଯୋଉ କୋଣାର୍କର ଯୋଉ ନବଗ୍ରହ ମନ୍ଦିର ବୁଡ଼ କରିସାରିଲା ପରେ ସେମାନେ ଯଦି ଯାଆନ୍ତି ଭକ୍ତ, ତାଙ୍କର କିଛି ଅସୁବିଧା ରହିବନି ଏବଂ କୋଣାର୍କ ମନ୍ଦିରର ଯୋଉ ଏଣ୍ଟ୍ରି ସେଦିନ ଯୋଉ ଖୋଲା ହୋଇକି ରହିବ, ବିନା ଫ୍ରିରେ ହୋଇ ରହିବ, ସେ ଜିନିଷ ମଧ୍ୟ ସବୁ କଥାବାର୍ତ୍ତା ସରିଛି ଏବଂ ବୈଠକରେ ନିଷ୍ପତ୍ତି ହେଇସାରିଛି। ତେଣୁ ସମସ୍ତେ ଭକ୍ତମାନଙ୍କର କୌଣସି ଅସୁବିଧା ନ ରହିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମର ଚନ୍ଦ୍ରଭାଗା ମେଳାରେ ଗତ ବର୍ଷ ଠାରୁ ଆମେ ଏକ୍ସପେକ୍ଟ କରୁଛୁ ଏଥର ମଧ୍ୟ ଅଧିକ ଭକ୍ତଙ୍କର ସମାବେଶ ହେବ। ଆଉ ଏଠି ସାଧୁସନ୍ଥ ମଧ୍ୟ ସେମାନେ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଯେଉଁମାନେ ଭକ୍ତମାନେ ଆସିବେ, ତାଙ୍କୁ କେମିତି ସେମାନେ ଭଲ ଭାବରେ ଦର୍ଶନ କରିବେ ଆଉ ଚନ୍ଦ୍ରଭାଗା ପୁଷ୍କରିଣୀରେ ବୁଡ଼ ପକେଇବେ, ତାପରେ ଆପଣଙ୍କର ନବଗ୍ରହ ଦର୍ଶନ କରିବେ, ସେଥିପାଇଁ ସେମାନେ ଗାଡ଼ି ପାର୍କିଂ କୋଉ କୋଉ ଜାଗାରେ ହବ, ଆପଣଙ୍କ ହେଲିପ୍ୟାଡ୍ ଆଉ ବିଭିନ୍ନ ଜାଗାରେ ଆମ ଗାଡ଼ି ପାର୍କିଂ ପାଇଁ ସୁବିଧା କରାଯାଇଛି ଆଉ ଲାଇଟିଂ ବ୍ୟବସ୍ଥା ବି କରାଯାଇଛି। ତାପରେ ସେମାନେ ଯୋଉ ପୁଷ୍କରିଣୀରେ ଗାଧେଇବେ, 9ଟା 34 ସମୟ ମାନେ ନିର୍ଦ୍ଧାରଣ କରାଯାଇଛି, 4ଟା 34 ସମୟ। ତ ସେଇ ସମୟରେ ସେମାନେ ଭକ୍ତମାନେ ଯୋଉ ଆସିବେ, ବୁଡ଼ ପକେଇବେ, ସେ କେମିତି ଭାବରେ ସେମାନେ ବୁଡ଼ ପକେଇବେ, କାହାର କେମିତି ପ୍ରୋବ୍ଲେମ ନ ହବ, ଆଉ ସେଇଟା ଆମ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଗତ ଥର ପ୍ରାୟ 14 ପ୍ଲାଟୁନ୍ ଫୋର୍ସ ଏଠି, 13 ପ୍ଲାଟୁନ୍ ଫୋର୍ସ ପ୍ରାୟ ମାନେ ଏଠି ଡେଭଲପମେଣ୍ଟ ହେଇଥିଲା। ଏଥର ଆମେ ଏକ୍ସପେକ୍ଟ କରୁଛୁ ଅଧିକ ଫୋର୍ସ ଆମେ ଏଠି ଡେଭଲପମେଣ୍ଟ ହେବ। ଆଉ ସେଥିପାଇଁ ଆମେ କେମିତି ସୁରୁଖୁରୁରେ ହବ, ସବୁ ଡିପାର୍ଟମେଣ୍ଟ ତରଫରୁ ଆମର ସମନ୍ୱୟ ରଖିକି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।